ଖବରକୁ। ଆପଣ ସହରର କେଉଁ ବଜେଟ୍ ହୋଟେଲରେ ରହୁଛନ୍ତି କି? ଯଦି ରହୁଛନ୍ତି, ତେବେ ପରଖି ନିଅନ୍ତୁ, ଆପଣଙ୍କର ବେଡରୁମ୍ରେ ଲାଗିଥାଇପାରେ ସିସିଟିଭି କ୍ୟାମେରା। ଆପଣଙ୍କର ଫଟୋ ଏବଂ ଭିଡିଓ ଭାଇରାଲ ହୋଇ ମୋବାଇଲ ଟୁ ମୋବାଇଲ ବୁଲିପାରେ। ଆଉ ଏଥିପାଇଁ ବ୍ଲାକମେଲିଂର ଶିକାର ବି ହେବାର ବି ଆଶଙ୍କା ରହିଛି। ପଇସା ଦେଇ ହୋଟେଲରେ ରହିବେ, ପ୍ରାଇଭେସି ନାଁରେ ଆପଣଙ୍କୁ ମିଳିପାରେ ଏସବୁ ଫ୍ରି ସେବା। ଏଭଳି ଏକ ସିକ୍ରେଟ ମିଶନର ଅନୁସନ୍ଧାନ କରିଥିଲା ନ୍ୟୁଜ୍ 18 ଟିମ୍। ଅନୁସନ୍ଧାନ ବେଳେ ଭୁବନେଶ୍ୱର ନୟାପଲ୍ଲୀରେ ଥିବା ହୋଟେଲ ସାଇ ଆର୍ଯ୍ୟା ରେସିଡେନ୍ସିରେ ଏମିତି କିଛି କାରନାମାର ପର୍ଦ୍ଦାଫାଶ କରିଛୁ ଆମେ। ଆଉ ଏହାପରେ ଗତକାଲି ରାତିରେ ନୟାପଲ୍ଲୀ ଥାନା ପୋଲିସ ହୋଟେଲରେ ରେଡ୍ କରି ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖିଛି। ଅନୁସନ୍ଧାନରୁ ଜଣାପଡ଼ିଛି, ନଭେମ୍ବର 9 ତାରିଖରେ ଦୁଇ ଜଣ ଯୁବକ ଯୁବତୀ ହୋଟେଲ ରେସିଡେନ୍ସିରେ ରହିଥିଲେ ଏବଂ ହୋଟେଲରେ ଥିବାବେଳେ ଯୁବକ ଯୁବତୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ହୋଟେଲର ଦୁଇ କର୍ମଚାରୀ ମୋବାଇଲରେ ସୁଟିଂ କରିଥିଲେ। ଏହାପରେ ହୋଟେଲର ରେଜିଷ୍ଟରରୁ ଯୁବତୀଙ୍କର ମୋବାଇଲ ଫୋନ୍ ନମ୍ବର ନେଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିବାକୁ କହି ଧମକ ଚମକ ଦେଇଥିଲେ। ଯୁବତୀଙ୍କୁ ବ୍ଲାକମେଲିଂ କରିବା ସହ 50,000 ଟଙ୍କା ମଧ୍ୟ ଦାବି କରିଥିଲେ।
ସେ କ'ଣ ବ୍ଲାକମେଲିଂ କାହାକୁ କରୁଥିଲେ ବୋଲି ଅଭିଯୋଗ ଥିଲା। କାହାକୁ ଫୋନ୍ କରି ବ୍ଲାକମେଲ ନମ୍ବର ଆମର ରିସିପ୍ସନ୍ ନେଇକି କାହାକୁ ବ୍ଲାକମେଲିଂ ମିଛରେ କରୁଥିଲେ ବୋଲି ଅଭିଯୋଗ ଥିଲା। ପୋଲିସ ବି ତାଙ୍କ ମୋବାଇଲ ନେଇଛି। ମୋବାଇଲ ମୁଁ ଶୁଣି ଦେଖିଲି ଯେ କିଛି ସେମିତି କିଛି ବାହାରି ନାହିଁ। ଯେଉଁ ଦୁଇ ଜଣ ପିଲାକୁ ସେମାନେ ବି ନେଇଛନ୍ତି ଆରେଷ୍ଟ କରିକି, ତ ଯାହାକୁ ବାହାର ଲୋକ ଦେଖିଲେ ବି କେହି ବିଶ୍ୱାସ କରିବେ ନାହିଁ।
ଏହି ହୋଟେଲ ଉପରେ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ରେଡ୍ କରିବା ପରେ ଦୁଇ ଜଣ ଷ୍ଟାଫ୍ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଥିଲେ, ତାଙ୍କୁ ବର୍ତ୍ତମାନ ଥାନାକୁ ନିଆଯାଇଛି, ପଚରାଉଚରା କରାଯିବ। ପ୍ରକୃତରେ ଘଟଣା କ'ଣ ରହିଛି, ଯେହେତୁ ଜଣେ ଯୁବତୀଙ୍କ ଭବିଷ୍ୟତ କଥା ଆସୁଛି, ଜଣେ ଯୁବତୀଙ୍କ ଜୀବନ କଥା ଆସୁଛି, ତ ପ୍ରକୃତରେ କ'ଣ ଘଟଣା ଘଟିଥିଲା, କାହିଁକି ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ, ଏ ଘଟଣାର ତଦନ୍ତ ନିଶ୍ଚିତ ଭାବେ ହେବ। ସେମାନଙ୍କର କିଛି ଫଟୋ ମଧ୍ୟ ଉଠାଯାଉଥିଲା ଏବଂ ଭିଡ଼ିଓ ସୁଟିଂ କରାଯାଉଥିଲା ବୋଲି ଅଭିଯୋଗ ହେଉଥିଲା। ଆଉ ଏ ଘଟଣା ପରେ ଯୁବତୀଙ୍କୁ ବାରମ୍ବାର ମଧ୍ୟ ଫୋନ୍ କଲ୍ ଯାଉଥିଲା କି ଏତିକି ଟଙ୍କା ଦିଅନ୍ତୁ, ସେତିକି ଟଙ୍କା ଦିଅନ୍ତୁ, ତାକୁ ବ୍ଲାକମେଲିଂ ମଧ୍ୟ କରାଯାଉଥିଲା। ଆଉ ଏହି ଘଟଣା ପରେ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଏହି ହୋଟେଲ ଉପରେ ରେଡ୍ କରିଥିଲା। ଦୁଇ ତିନିଟି ରୁମ୍ ଯେଉଁ ରହିଛି, ଯେଉଁ ଦୁଇ ତିନିଟି ରୁମ୍ ପୋଲିସ ସନ୍ଦେହ ଘରକୁ ଆସିଥିଲା, ସେଇ ରୁମ୍କୁ ବର୍ତ୍ତମାନ ପୋଲିସ ରେଡ୍ କରିଥିଲା ଏବଂ ତଦନ୍ତ ପାଇଁ ବର୍ତ୍ତମାନ ଦୁଇ ଜଣ ଯେଉଁମାନେ ଅଛନ୍ତି, ଏହି ହୋଟେଲ ଯେଉଁ ଦୁଇ ଜଣ ଷ୍ଟାଫ୍ ଅଛନ୍ତି, ତାକୁ ବର୍ତ୍ତମାନ ପୋଲିସ ଥାନାକୁ ନେଇଛି, ପଚରାଉଚରା କରାଯିବ ଏବଂ ଯେଉଁ ଯୁବତୀଙ୍କ ବୟାନ ମଧ୍ୟ, ଷ୍ଟେଟମେଣ୍ଟ ମଧ୍ୟ ନିଆଯିବ। ପ୍ରକୃତରେ କାହିଁକି ଦୁଇ ଜଣ ଷ୍ଟାଫ୍, ଏହି ହୋଟେଲର ଜଣେ ଷ୍ଟାଫ୍ ତାଙ୍କୁ ବାରମ୍ବାର ଧମକ ଚମକ ଦେଉଥିଲେ, ପଇସା ପତ୍ର ମାଗୁଥିଲେ, ତାର ତଦନ୍ତ କରାଯିବ। ତ ତଦନ୍ତ ପରେ ପୁରା ଘଟଣା ସାମ୍ନାକୁ ଆସିବ। କ୍ୟାମେରା ପର୍ସନ ପତିତ ପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଏହି ଦୃଶ୍ୟ ଦେଖିବା ପରେ ବର୍ତ୍ତମାନ ପ୍ରଶ୍ନ ଅନେକ ଗୁଡ଼ିଏ ଆସୁଛି ଏବଂ ଏହା ମଧ୍ୟ ଉଠୁଛି ଯେ କେତେ ସୁରକ୍ଷିତ ଭୁବନେଶ୍ୱରରେ ଥିବା ହୋଟେଲ ଏବଂ କେଉଁଭଳି ଭାବରେ ଏଇଟା ସିସିଟିଭି କ୍ୟାମେରା ଏମିତି ଲଗାଯାଇଥିଲା ଏବଂ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ବା ଧରା ପଡ଼ିଛନ୍ତି ଯେଉଁ ଦୁଇ ଜଣ, ସେମାନଙ୍କ ବାବଦରେ କ'ଣ ବର୍ତ୍ତମାନ ସୂଚନା ଆସୁଛି?
ଦେଖନ୍ତୁ, ଯୋଉ ଯୁବତୀ ବ୍ଲାକମେଲିଂ ଶିକାର ହେଇଛନ୍ତି, ସେ ଗତକାଲି ପୋଲିସ ସେଇ ହୋଟେଲ ଉପରେ ରେଡ୍ କରିଥିଲା ଏବଂ ରେଡ୍ କଲା ପରେ ଦୁଇ ଜଣ ଯୋଉ ଅଛନ୍ତି କିଚେନର ଦୁଇ ଜଣ ଷ୍ଟାଫକୁ ଗତକାଲି ରାତିଠାରୁ ଅଟକ ରଖାଯାଇଛି। ଅନ୍ୟପଟେ କଥା ହେଲା କି ଆପଣ ଯୋଉ ହୋଟେଲରେ ରହୁଛନ୍ତି, ଭୁବନେଶ୍ୱର ଯୋଉ ହୋଟେଲରେ ରହୁଛନ୍ତି ଟଙ୍କା ଦେଇ, ସେ ହୋଟେଲ ବର୍ତ୍ତମାନ କେତେ ସୁରକ୍ଷିତ? ଆପଣଙ୍କର କୌଣସି ମୁହୂର୍ତ୍ତରେ ଆପଣଙ୍କ ବେଡରୁମର, ହୋଟେଲ ବେଡରୁମର ଫଟୋ ଭାଇରାଲ ହେଇପାରେ ସୋସିଆଲ ମିଡିଆରେ, ଆପଣ ମଧ୍ୟ ବ୍ଲାକମେଲିଂର ଶିକାର ହୋଇପାରନ୍ତି। ତ ଏଭଳି ଅବସ୍ଥାରେ ବର୍ତ୍ତମାନ ଯୋଉ ବର୍ତ୍ତମାନ ରେଡ୍ ଯୋଉ ଚାଲିଥିଲା ଗତକାଲି ରାତିରେ ହୋଟେଲରେ, ବିଭିନ୍ନ ଆପଣ ଦେଖିବେ ଯୋଉ ସନ୍ଦେହଜନକ ଅବସ୍ଥାରେ ଦୁଇ ତିନୋଟି ହୋଟେଲର ରୁମ୍ ଥିଲା, ସେଇ ରୁମରେ ମଧ୍ୟ କିଛି ଘଟଣା ଘଟିଥିଲା, ଯୋଉଥିରେ କି ପୋଲିସ ସନ୍ଦେହ ପ୍ରକାଶ କରିଛି। ଅନ୍ୟପଟେ ଯୋଉ ଦୁଇ ଜଣ ବର୍ତ୍ତମାନ ଅଟକ ଅଛନ୍ତି, ସେ ଦୁଇ ଜଣ ଯୁବକ ବର୍ତ୍ତମାନ ପଚରାଉଚରା ଚାଲିଛି, ତାଙ୍କ ପାଖରୁ ମୋବାଇଲ ମଧ୍ୟ ପୋଲିସ ଜବତ କରିଛି। ଅନ୍ୟପଟେ ଆପଣ ଦେଖିବେ, କଥା ହେଲା କି ଯୋଉ ଯୁବତୀ ଏବଂ ଯୁବକ ରହିଥିଲେ ହୋଟେଲରେ, ସେମାନେ ଅନ୍ତରଙ୍ଗ ଭିଡିଓ ସୁଟିଂ ହେଲା କେମିତି? ଏ ଯୋଉ କିଚେନର ଯୋଉ ଦୁଇ ଜଣ ଷ୍ଟାଫ ସେମାନେ ଅଟକ ଅଛନ୍ତି, ସେମାନେ ମୋବାଇଲ ସୁଟିଂ କରିଥିଲେ ନା କିଛି ହିଡେନ କ୍ୟାମେରା ୟୁଜ ହେଇଥିଲା, ତାହା ହଉଛି ବଡ ପ୍ରଶ୍ନବାଚୀ। ଅନ୍ୟପଟେ ଆପଣ ଦେଖିବେ, ଯୋଉ ହିଡେନ କ୍ୟାମେରା କିମ୍ବା ମୋବାଇଲ ସୁଟିଂ ହେଲା, ତାପରେ ଯୁବତୀଙ୍କ ମୋବାଇଲ ଫୋନ ନମ୍ବର ଏମାନଙ୍କ ପାଖକୁ ଗଲା କେମିତି? ଏମାନେ ମୋବାଇଲ ଫୋନ ନମ୍ବର ଆଣିଲେ କୋଉଠୁ?
ଯାହା କୁହାଯାଉଛି କି ରେଜିଷ୍ଟରରୁ ଏମାନେ ଚୋରି କରୁଛନ୍ତି। ଯଦି ରେଜିଷ୍ଟରରୁ ଚୋରି କରୁଛନ୍ତି, ତାହା ଅନ୍ୟ କର୍ମଚାରୀମାନେ ଜାଣିପାରିଲେ ନାହିଁ କେମିତି? ତ ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନ୍ୟପଟେ ଆପଣ ଦେଖିବେ, ଏଇ ହୋଟେଲରେ ଯୋଉ ରେଡ୍ ପରେ ବର୍ତ୍ତମାନ ପୋଲିସ ଅନେକ ଅଲଗା ଯୋଉ ହୋଟେଲ ଗୁଡିକ ରହିଛି ରାଜଧାନୀରେ, ଯୋଉ ସବୁ ସନ୍ଦେହଜନକ ଅବସ୍ଥା ଯୋଉ ହୋଟେଲ ଗୁଡିକ ଅଛି, ତାହା ଉପରେ ବର୍ତ୍ତମାନ ପୋଲିସର ନଜର ରହିବ କି? ତାଙ୍କ ସେ ହୋଟେଲ ଗୁଡିକ ଉପରେ ପୋଲିସ ରେଡ୍ କରିବ କି? ଯେହେତୁ ଗୋଟେ ଘଟଣା ସାମ୍ନାକୁ ଆସିଲାଣି ଏବଂ ଅନେକ ଜାଗାରେ ଆପଣ ଦେଖିବେ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ମୋବାଇଲ ସୁଟିଂ କରୁଛନ୍ତି। ଆଉ କିଛି ଆପଣ ଦେଖିବେ, ଯୋଉ ଲକ୍ ରହୁଛି, ଯୋଉ କବାଟର ଯୋଉ ଲକ୍ ରହିଛି, ସେ କବାଟର ଲକ୍ ରେ କିଛି ଫାଙ୍କା ରହୁଛି। ସେଇ ଯୋଉ ଫାଙ୍କର ଏମାନେ ଦୁର୍ବଳତା ମାନେ ନେଉଛନ୍ତି, ତା ସୁଯୋଗ ନେଉଛନ୍ତି ଏବଂ ଫାଙ୍କରେ ଯାହା ଯାହା ହଉଛି ବେଡରୁମ ରେ ତାହା ସୁଟିଂ କରୁଛନ୍ତି। ତ କୁହାଯାଇ ପାରିବ ମୋବାଇଲ ସୁଟିଂ ହେଇଛି ନା ହିଡେନ କ୍ୟାମେରା ବ୍ୟବହାର ହଉଛି, ତାହା ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଅନ୍ୟପଟେ ପ୍ରକୃତରେ ଭିଡିଓ ରହିଛି ନା ବିନା ଭିଡିଓରେ ସେମାନେ ଯୁବତୀଙ୍କୁ ବ୍ଲାକମେଲିଂ କରୁଥିଲେ, ତାହା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଜି ଯେତେବେଳେ ଯୁବତୀ ଜଣକ ଥାନାରେ ଏଫଆଇଆର ଦେବେ, ତାପରେ ଘଟଣା ପୁରା ପରଦା ହଟିବ। ଅନ୍ୟପଟେ ଏଇ ଦୁଇ ଜଣ ଯୁବକ ଗତକାଲି ରାତିରେ ଥାନାରେ ଅଟକ ଅଛନ୍ତି। ସେମାନଙ୍କ ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ପ୍ରକୃତରେ କୋଉଭଳି ଅବସ୍ଥାରେ ଭିଡିଓ ସୁଟିଂ ହେଇଥିଲା ନା ଭିଡିଓ ସୁଟିଂ ହେଇନାହିଁ, ବିନା ଭିଡିଓ ସୁଟିଂରେ ସେମାନେ ଯୁବତୀଙ୍କୁ ବ୍ଲାକମେଲିଂ କରୁଥିଲେ, ତାହା ବର୍ତ୍ତମାନ ତଦନ୍ତ ପରିସରକୁ ଆସିବ।
ତେବେ ପ୍ରବୀର, ଇଏ ପ୍ରଥମ ଯୁବତୀ ଥିଲେ ନା ଏହା ପୂର୍ବରୁ ଅନେକ ଯୁବତୀଙ୍କୁ ଏଭଳି ଭାବରେ ବ୍ଲାକମେଲିଂ କରାଯାଉଥିଲା, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ କେତେ ମାସ ବା କେତେ ଦିନ ଧରି ଏଭଳି କାମ କରାଯାଉଥିଲା, ତାହା ମଧ୍ୟ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଦେଖନ୍ତୁ, ଯୋଉ ସବୁ ହୋଟେଲ ଆମେ ପଚାରୁଥିଲୁ, ଯୋଉ ତାଙ୍କ ଯୋଉ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ। ଅନେକ ସମୟରେ ଏଇ ଯୋଉ ଯୁବତୀ ମାନଙ୍କ, ଏଇ ଯୋଉ ପିଲାମାନେ କାମ କରୁଛନ୍ତି, ସେମାନେ ଅନେକ ସମୟରେ କଣ୍ଟ୍ରାକ୍ଚୁଆଲରେ ଆସୁଛନ୍ତି। ତ କିଏ ଆସୁଛି, କିଏ ଯାଉଛି, କେତେ କେତେ ଦିନ ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ଯୋଉ ସିସିଟିଭି କ୍ୟାମେରା ଲାଗିଥିଲା, ସିସିଟିଭି କ୍ୟାମେରା ମଧ୍ୟ ହୋଟେଲର କାମ କରୁନାହିଁ ବୋଲି ଅଭିଯୋଗ ହଉଛି। ତ ପୁରା ନିଶ୍ଚିତ ଭାବେ କୁହାଯାଇ ପାରିବ, ପ୍ରକୃତରେ ଏଭଳି ଘଟଣା ପଛରେ ଆଉ କୋଉମାନଙ୍କ ହାତ ରହିଛି କି? ନମ୍ବର 1। ନମ୍ବର 2 ହେଲା, ଏମାନେ ଯୋଉ କିଚେନ ଷ୍ଟାଫ ଅଛନ୍ତି, ସେମାନେ ଭିଡିଓ ସୁଟିଂ କେମିତି? ନମ୍ବର 1। ନମ୍ବର 2 ହେଲା, ଅନ୍ୟପଟେ ଆପଣ ଦେଖିବେ, ଯୋଉ ଅସୁରକ୍ଷିତ ଯୋଉ ଅବସ୍ଥା ଯୋଉ ଅଛନ୍ତି, କାରଣ ଯୋଉ କୌଣସି ମୁହୂର୍ତ୍ତରେ ଆପଣଙ୍କ ଚିତ୍ର ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇପାରେ।
ହୋଟେଲର ସୁରକ୍ଷା ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ଏବଂ ଏହାପରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି ଯେ କେତେ ସୁରକ୍ଷିତ ରହିଛି ଭୁବନେଶ୍ୱର ହୋଟେଲ, ଏହା ପଛରେ ବିଧିବଦ୍ଧ ଭାବରେ କିଛି ରାକେଟ କାମ କରୁନାହିଁ ତ? କିଛି ଦିନ ପୂର୍ବରୁ ଯଦିଓ ହୋଟେଲର ଜଣେ ମ୍ୟାନେଜରଙ୍କୁ କାହିଁକି ଚାକିରିରୁ ବାହାର କରିଦିଆଗଲା, କାହିଁକି ହୋଟେଲର ରୁମ୍ର ଲକ୍ ଗୁଡ଼ିକୁ ଫାଙ୍କା ରଖିଛନ୍ତି କର୍ତ୍ତୃପକ୍ଷ, ସେ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ହୋଟେଲରେ ଥିବା ସିସିଟିଭି କାମ କରୁଛି କି ନାହିଁ, ଅଟକ ଦୁଇ କର୍ମଚାରୀଙ୍କର ଏଭଳି କାମ କରୁଥିବା ବେଳେ ଏହା ଅନ୍ୟ କର୍ମଚାରୀମାନେ କେମିତି ଜାଣିପାରିଲେ ନାହିଁ ଏବଂ ବର୍ତ୍ତମାନ ଏହି ଘଟଣା ପରେ ହୋଟେଲକୁ ପୋଲିସ ସିଲ୍ କରିବ କି ନାହିଁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ବି ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଘୁଞ୍ଚିଲା ନୂଆ ଟ୍ରାଫିକ ନିୟମ କାର୍ଯ୍ୟକାରିତାର ଅବଧି। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ମିଳିଲା ଆଉ 3 ମାସର ମହଲତ। ନୂଆ ଟ୍ରାଫିକ ନିୟମ କାର୍ଯ୍ୟକାରୀ ପାଇଁ ଡେଡଲାଇନ୍ 3 ମାସ ଘୁଞ୍ଚାଇଲେ ରାଜ୍ୟ ସରକାର। ବିଧାନସଭାରେ ଏହା ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି ଯେ ନୂଆ ମୋଟରଯାନ ଆଇନ ଡିସେମ୍ବର 1ରୁ ଲାଗୁ ହୋଇଥାନ୍ତା, କିନ୍ତୁ ଆରଟିଓ ଗୁଡ଼ିକରେ ଅସମ୍ଭାଳ ଭିଡ଼କୁ ଦେଖି ସରକାର ତାଙ୍କର ନିଷ୍ପତ୍ତି ବଦଳାଇଛନ୍ତି। ଏହାକୁ ଆଉ 3 ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ସରକାର। ଅର୍ଥାତ୍ ପୁଣି ଥରେ 2020 ମାର୍ଚ୍ଚରୁ ଲାଗୁ କରାଯିବ ନୂଆ ଆଇନ। କିନ୍ତୁ ମଦ ପିଇ ଗାଡ଼ି ଚଳାଇଲେ କିମ୍ବା ବିନା ହେଲମେଟରେ ଡ୍ରାଇଭିଂ କଲେ ପୂର୍ବଭଳି ଜରିମାନା ଆଦାୟ ଜାରି ରହିବ ବୋଲି ସ୍ପଷ୍ଟ କରିଦେଇଛନ୍ତି ପରିବହନ ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ତାଙ୍କ ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପୁନର୍ବାର ଆଉ 3 ମାସ ସମୟସୀମା ଦିଆହେଇଛି। ଆଉ 3 ମାସର ସମୟସୀମା ପରେ ଆଉ ସମୟ ଦିଆଯିବ ନାହିଁ ଏବଂ ସମୟସୀମା ଭିତରେ ଦେବା ଭିତରେ ସେଟା ଗୋଟେ ରହିଛି ଯେ ଯେଉଁମାନେ କେବଳ କାଗଜପତ୍ର 3 ମାସ ଭିତରେ ସେମାନେ କରିବେ।
ତୃତୀୟ ଦିନ ପରେ ବ୍ରହ୍ମପୁରରେ ସ୍ୱାଭାବିକ ହୋଇଛି ଘରୋଇ ବସ୍ ସେବା। ପରିବହନ ମନ୍ତ୍ରୀ ଓ ବସ୍ ମାଲିକ ସଂଘର ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ନିଷ୍ପତ୍ତି ଅନୁଯାୟୀ ସିଟି ବସ୍ଷ୍ଟାଣ୍ଡରେ ରହିବ ଜିଲ୍ଲା ଭିତରେ ଚଳାଚଳ କରୁଥିବା ବସ୍ ଏବଂ ହଳଦିଆପଦର ନୂଆ ବସ୍ଷ୍ଟାଣ୍ଡରୁ ଲଙ୍ଗ ରୁଟ୍ ବସ୍ ଚଳାଚଳ କରିବ। ହଳଦିଆପଦରକୁ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ପ୍ରତିବାଦରେ 3 ଦିନ ହେଲାଣି ଆନ୍ଦୋଳନ ଚଳାଇଥିଲା ଘରୋଇ ବସ୍ ମାଲିକ ସଂଘ, ଯାହାକୁ ନେଇ ଯାତ୍ରୀମାନେ ହନ୍ତସନ୍ତ ହେଉଥିଲେ। ଏନେଇକି ଗତକାଲି ଭୁବନେଶ୍ୱରରେ ପରିବହନ ମନ୍ତ୍ରୀଙ୍କ ସହ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଏବଂ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କର ବୈଠକ ବସିଥିଲା। ବୈଠକ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସିଟି ବସ୍ଷ୍ଟାଣ୍ଡର ପୁନରୁଦ୍ଧାର କାମ ବି ଜାରି ରହିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଭଲ ଖବର ଯେ ବର୍ତ୍ତମାନ ସ୍ୱାଭାବିକ ହୋଇଛି ଘରୋଇ ବସ୍ ସେବା, କିନ୍ତୁ କଣ ପ୍ରତିଶ୍ରୁତି ମିଳିଲା ଘରୋଇ ବସ୍ ମାଲିକ ସଂଘଙ୍କୁ, ସୂଚନା କଣ ଆସୁଛି?
ଦେଖନ୍ତୁ, ନିଶ୍ଚୟ ଭାବେ ଯେହେତୁ ଦୀର୍ଘ 3 ଦିନ ଧରି ବସ୍ ସେବା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା, ଯାହାଫଳରେ ବିଶେଷ କରି ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଗତକାଲି ଭୁବନେଶ୍ୱରରେ ପରିବହନ ମନ୍ତ୍ରୀ ଏବଂ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଏବଂ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଆଲୋଚନାରେ ଏହା।
ତେବେ ତୃତୀୟ ଦିନ ପରେ ମଧ୍ୟ ବ୍ରହ୍ମପୁରରେ ସ୍ୱାଭାବିକ ହୋଇଛି ଘରୋଇ ବସ୍ ସେବା ଏବଂ ପରିବହନ ମନ୍ତ୍ରୀ ଏବଂ ବସ୍ ମାଲିକ ସଂଘର ଆଲୋଚନା ପରେ ବର୍ତ୍ତମାନ ଆନ୍ଦୋଳନରୁ ଓହରିଛି ବସ୍ ମାଲିକ ସଂଘ। ଆମ କୈଳାସ ବେହେରା ପ୍ରତିନିଧି ଥିଲେ, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ଦମକଳ କେନ୍ଦ୍ରରେ ରହିବ ହେଲିକପ୍ଟର। କଥାଟା ଟିକେ ଅଡୁଆ ଲାଗୁଥାଇପାରେ, କିନ୍ତୁ ଖୁବ୍ ଶୀଘ୍ର ଏହା ହେବାକୁ ଯାଉଛି। ମାନେ ଅଗ୍ନିଶମ ବିଭାଗ ସହ ଯୋଡ଼ି ହେବ ଫାୟାର ଫାଇଟିଂ ହେଲିକପ୍ଟର। ଉଚ୍ଚ ଅଟ୍ଟାଳିକା ଏବଂ ଜଙ୍ଗଲ ନିଆଁ ଆୟତ୍ତ ପାଇଁ ଏକ ହେଲିକପ୍ଟର ଦରକାର ବୋଲି ଅଗ୍ନିଶମ ବିଭାଗ ଡିଜିଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି ଭୁବନେଶ୍ୱର ଦମକଳ କେନ୍ଦ୍ର କର୍ତ୍ତୃପକ୍ଷ।
ନିଆଁ ଲିଭାଇବ ହେଲିକପ୍ଟର। ଆକାଶ ମାର୍ଗରୁ କାମ କରିବେ ଅଗ୍ନିଶମ ବାହିନୀ। ଅତ୍ୟାଧୁନିକ ଜ୍ଞାନକୌଶଳରେ ହେବ ଅଗ୍ନି ନିର୍ବାପନ। ବିଦେଶ ଢାଞ୍ଚାରେ ନିଆଁକୁ କରାଯିବ ଆୟତ୍ତ। ରାଜ୍ୟ ଅଗ୍ନିଶମ ବିଭାଗରେ ରହିବ ଫାୟାର ଫାଇଟିଂ ହେଲିକପ୍ଟର। ଉଚ୍ଚ ଅଟ୍ଟାଳିକା, ସପିଂ ମଲ୍, ଆପାର୍ଟମେଣ୍ଟରେ ନିଆଁ ଲାଗିଲେ ହେଲିକପ୍ଟର ଯୋଗେ ଲିଭାଯିବ ନିଆଁ। ଫାୟାର ଫାଇଟିଂ ହେଲିକପ୍ଟର ପାଇଁ ଭୁବନେଶ୍ୱର ଦମକଳ କେନ୍ଦ୍ର ପକ୍ଷରୁ ଅଗ୍ନିଶମ ଡିଜିଙ୍କୁ ଲେଖାଯାଇଛି ଚିଠି। ଏ ପ୍ରସ୍ତାବ ପରେ ବିଭାଗ ସ୍ତରରେ ଆରମ୍ଭ ହୋଇଯାଇଛି ତର୍ଜମା। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଯେଉଁ ହାରରେ ବଡ଼ ବଡ଼ ଆପାର୍ଟମେଣ୍ଟ, ଉଚ୍ଚ ଅଟ୍ଟାଳିକା ଗଢ଼ି ଉଠୁଛି, ବଡ଼ ଧରଣର ଅଗ୍ନି ଦୁର୍ଘଟଣା ଘଟିଲେ ତାର ମୁକାବିଲା କରିବା ଅଗ୍ନିଶମ ବିଭାଗ ପାଇଁ ହେବ ଚ୍ୟାଲେଞ୍ଜ। ତେଣୁ ହେଲିକପ୍ଟର ଯୋଗେ ଅଗ୍ନି ନିର୍ବାପନ କୌଶଳ ଆପଣାଇବା ଦରକାର ବୋଲି ଅନୁଭବ କରିଛି ବିଭାଗ।
ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଫାୟାର ସର୍ଭିସରେ ଏବେ ତ ଫାଷ୍ଟ ରିକ୍ୱିଜିସନ ଦେଇଛନ୍ତି ଆମର ଭୁବନେଶ୍ୱର। ଆଉ ଇଣ୍ଡିଆରେ କୌଣସି ଷ୍ଟେଟରେ ନାହିଁ, ବାହାର କଣ୍ଟ୍ରିରେ ଅଛି। ଆମେ ଏବେ ବର୍ତ୍ତମାନ ବାହାର କଣ୍ଟ୍ରି ଗୁଡାକରେ, ୟୁରୋପିଆନ, ଆମେରିକାନ କଣ୍ଟ୍ରି ଗୁଡାକରେ ବଡ ବଡ ଫାୟାର ଗୁଡାକ ପାଇଁ ବି ସେମାନେ ହେଲିକପ୍ଟର, ଫାୟାର ଫାଇଟିଂ ଏୟାରକ୍ରାଫ୍ଟ ବି ୟୁଜ୍ କଲେଣି, ବୁଝିଲେ କି? ତେଣୁ ସିଏ ତାକୁ ଭୁବନେଶ୍ୱରକୁ ଆଖି ଆଗରେ ରଖିକି ଗୋଟେ ଦେଇଛନ୍ତି ଆଉ।
ଉଚ୍ଚ ସ୍ଥାନରେ ନିଆଁ ଲିଭାଇବା ପାଇଁ ରାଜ୍ୟ ଅଗ୍ନିଶମ ବିଭାଗ ପାଖରେ ରହିଛି ତିନୋଟି ବ୍ରୁଣ୍ଟସ୍ ସ୍କାଏ ଲିଫ୍ଟ ଭେହିକିଲ୍, ଯାହାର କ୍ଷମତା ଯଥାକ୍ରମେ 72 ମିଟର, 55 ମିଟର ଏବଂ 42 ମିଟର। ଏହି ତିନୋଟି ଯାକ ବ୍ରୁଣ୍ଟୋ ସ୍କାଏ ଲିଫ୍ଟ ଭେହିକିଲ୍ ରହିଛି ଭୁବନେଶ୍ୱରରେ। ନ୍ୟାସନାଲ ବିଲ୍ଡିଂ କୋଡ୍ର ନିୟମ କହୁଛି, 60 ମିଟର ଉଚ୍ଚ ବିଶିଷ୍ଟ ବିଲ୍ଡିଂରେ ନିଆଁ ଲାଗିଲେ ତାହା ଆୟତ୍ତ ପାଇଁ ହେଲିକପ୍ଟର କିମ୍ବା ଏୟାରକ୍ରାଫ୍ଟ ବ୍ୟବହାର କରାଯାଇପାରିବ। ଅଷ୍ଟ୍ରେଲିଆ ଓ ୟୁରୋପ ମହାଦେଶରେ ସେହି ଜ୍ଞାନକୌଶଳ ବହୁଳ ଭାବେ ବ୍ୟବହାର କରାଯାଉଛି। କେବଳ ଉଚ୍ଚ ଅଟ୍ଟାଳିକା ନୁହେଁ, ଜଙ୍ଗଲରେ ନିଆଁ ଲାଗିଲେ ଲିଭାଇବାର ଏକମାତ୍ର କୌଶଳ ହେଲା ହେଲିକପ୍ଟର। ବନ ବିଭାଗର ତଥ୍ୟ କହୁଛି, 2015ରେ ରାଜ୍ୟରେ 826.442 ହେକ୍ଟର ଜଙ୍ଗଲ ନିଆଁ ଲାଗି ନଷ୍ଟ ହୋଇଥିଲା। 2016ରେ 1944.458 ହେକ୍ଟର, 2017ରେ 14,121 ହେକ୍ଟର, 2018ରେ 9730 ହେକ୍ଟର ଏବଂ 2019ରେ 7164.95 ହେକ୍ଟର ଜଙ୍ଗଲ ପୋଡ଼ି ନଷ୍ଟ ହୋଇଯାଇଛି। ହେଲିକପ୍ଟର ଜରିଆରେ ଜଙ୍ଗଲ ନିଆଁକୁ ସହଜରେ ଆୟତ୍ତ କରାଯାଇପାରିବ ବୋଲି କହିଛନ୍ତି ଅବସରପ୍ରାପ୍ତ ମୁଖ୍ୟ ଅଗ୍ନିଶମ ଅଧିକାରୀ।
ପ୍ରାୟ ପାଶ୍ଚାତ୍ୟ ଯେଉଁ ଦେଶମାନଙ୍କରେ ସବୁ ଇଣ୍ଟ୍ରୋଡ୍ୟୁସ୍ ହେଇଗଲାଣି। ଆପଣମାନେ ଦେଖୁଥିବେ ଯେକୌଣସି ଫରେଷ୍ଟ ଫାୟାର କିମ୍ବା ସେମିତି ବଡ଼ ଫାୟାରରେ ଆପଣଙ୍କର ଫାୟାର ବ୍ରିଗେଡ଼ ରେସ୍କ୍ୟୁ କରୁଛି ଏବଂ ନିଆଁ ଲିଭାଇବାରେ ସାହାଯ୍ୟ କରୁଛି। ରେସ୍କ୍ୟୁ ମଧ୍ୟ important. Top high rise building ହେଇଗଲା, ସେଠୁ ରେସ୍କ୍ୟୁ କରାଯିବ, ହେଲିକପ୍ଟର ରେସ୍କ୍ୟୁ କରାଯାଉଛି। ଏଟାକୁ ଏହାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ, ଆଉ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ।
ଅଗ୍ନିଶମ ବିଭାଗ ସହ ଯୋଡ଼ି ହେବ ଫାୟାର ଫାଇଟିଂ ହେଲିକପ୍ଟର। ବିଭାଗର ପ୍ରସ୍ତାବ ଉପରେ ରାଜ୍ୟ ସରକାର ମୋହର ମାରିଲେ ହେଲିକପ୍ଟର ବ୍ୟବହାର କରିବାରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିପଦରେ ଓଡ଼ିଶାର ବନ୍ୟଜନ୍ତୁ। ଓଡ଼ିଶା ବନ୍ୟଜନ୍ତୁଙ୍କ ଉପରେ ରହିଛି ଅନ୍ତର୍ଜାତୀୟ ମାଫିଆଙ୍କର ଆଖି।
ଓଡ଼ିଶାରୁ ବନ୍ୟଜନ୍ତୁଙ୍କୁ ନେପାଳ, ବାଂଲାଦେଶ ଓ ବର୍ମା ଦେଇ ବିଦେଶକୁ ଚାଲାଣ କରାଯାଉଛି। ଏପରିକି ଚୀନ ପଠାଯାଉଛି, ଯାହାକୁ ନେଇ Wild Life Crime Control Bureau ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି।
ସଙ୍କଟରେ ବନ୍ୟଜନ୍ତୁ। ଓଡ଼ିଶାର ବନ୍ୟପ୍ରାଣୀଙ୍କ ଉପରେ ବିଦେଶୀ ଆଖି। ବିଦେଶକୁ ଚାଲାଣ ହେଉଛନ୍ତି ବନ୍ୟଜନ୍ତୁ। ରାଜ୍ୟରେ ସକ୍ରିୟ ବନ୍ୟଜନ୍ତୁ ଚୋରା ଚାଲାଣ ରାକେଟ। ବଜ୍ରକାପ୍ତାଙ୍କ ଉପରେ ରହିଛି ଅନ୍ତର୍ଜାତୀୟ ମାଫିଆଙ୍କ ଆଖି। ଦେଶ ବାହାରକୁ ଚାଲାଣ ହେଉଛି ବଜ୍ରକାପ୍ତା। ବିଶେଷ କରି ନେପାଳ, ବାଂଲାଦେଶ ଦେଇ ବର୍ମାକୁ ଲମ୍ବିଛି ରାକେଟର ଚେର। କେବଳ ବଜ୍ରକାପ୍ତା ନୁହେଁ, ଓଡ଼ିଶାରୁ ହାତୀ ଦାନ୍ତ, ବାଘ ଚମଡ଼ା ସହ ସରୀସୃପ ଚାଲାଣ କରାଯାଉଛି। ଭୁବନେଶ୍ୱରରେ ବସିଥିବା ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋର ସ୍ୱତନ୍ତ୍ର ବୈଠକରେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି। ପୋଲିସ ବିଭାଗ ସ୍ୱତନ୍ତ୍ର ଟାସ୍କ ଫୋର୍ସ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କଲେ ଏଥିରେ ରୋକ ଲାଗିପାରିବ ବୋଲି କହିଛନ୍ତି ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଅତିରିକ୍ତ ଡିଜି।
पेंगोलिन आज की तारीख में, because that is the most endangered species, बहुत ही क्रिटिकली इंडेंजर्ड है। और आए पिछले कुछ दिनों में पहले तो स्केल्स जाते थे, अब लाइव पेंगोलिन भी उड़ीसा में भी कुछ पकड़े गए हैं। लाइव पेंगोलिन कुछ मात्रा में देश से बाहर जा रहे हैं। इसी के साथ टर्टल, टॉर्टोइसेस, एलिफेंट के टस्क, एलिफेंट ऑल्सो, एलिफेंट पर भी हम लोगों को ध्यान देना पड़ेगा।
ଏୟାରପୋର୍ଟରୁ ମଧ୍ୟ ଗୁଡ଼ାଏ ଜିନିଷ ସିଜ୍ ହେଉଛି। ଆପଣଙ୍କର ୱାଟର ୱେରୁ ଲ୍ୟାଣ୍ଡରେ ମଧ୍ୟ ଭାୟା ନେପାଳ କିମ୍ବା ଭାୟା ବର୍ମା ଏ ମାତ୍ର ସେଟା ମଧ୍ୟ ଗୋଟେ ରୁଟ୍ ରହୁଛି। ତେଣୁ ବିଭିନ୍ନ ଜାଗାରେ ଚେକପୋଷ୍ଟ ସବୁ ହେଉଛି। ଯେଉଁ ଆମର କଷ୍ଟମ୍ସ ଯେତେବେଳେ ଡିପାର୍ଟମେଣ୍ଟ ହେଉଛି, ସମୁଦ୍ର ପଥରେ ଯେଉଁଗୁଡ଼ା ଯିବା ପାଇଁ ସେଠି ମଧ୍ୟ ଚେକିଂର ରହୁଛି।
ବନ୍ୟପ୍ରାଣୀ ବିଭାଗ ପାଇଁ ଗୁଇନ୍ଦା ବିଭାଗର ସୂଚନା ଜରୁରୀ। ଆଗୁଆ ସୂଚନା ମିଳିଲେ ବହୁ ବନ୍ୟପ୍ରାଣୀଙ୍କ ଜୀବନ ରକ୍ଷା ହୋଇପାରିବ। ବନ୍ୟପ୍ରାଣୀ ସଂରକ୍ଷକ ଓ ଏହାର କର୍ମଚାରୀମାନଙ୍କୁ ଗୁଇନ୍ଦା ତାଲିମ ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ଏପରିକି ବନ୍ୟପ୍ରାଣୀ ବିଭାଗ ଅଧୀନରେ ଏକ ଗୁଇନ୍ଦା ବିଭାଗ ରଖିବାକୁ ଅନୁରୋଧ କରାଯିବ ବୋଲି ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିଛନ୍ତି।
Wild Life Crime Control Bureau ବି କହିଲେ ସେ ବି ଆମର ଷ୍ଟାଫକୁ ଟ୍ରେନିଂ ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆମର ମେନ୍ ଅଛି ଗୋଟେ ଇଣ୍ଟେଲିଜେନ୍ସ କେମିତି ଗ୍ୟାଦର କରାଯିବ, ତା ପାଇଁ ଆମେ ଚେଷ୍ଟା କରିବୁ କି ପୁଲିସରେ ଯେଉଁ ପୁଲିସ ଏକାଡେମୀରେ ଯେଉଁ ପୁଲିସ ବାଲାଙ୍କୁ ଦିଆଯାଉଛି ସେ ଟ୍ରେନିଂ, ସେ ଟ୍ରେନିଂ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକଙ୍କୁ ବି ଦିଆଯିବ। ତା ବିଷୟ ନେଇକି ମୁଁ ଆମର ପୁଲିସର ହେଡ଼୍ଙ୍କ ସାଙ୍ଗେ କଥା ହେବି।
ବନ୍ୟପ୍ରାଣୀ ବିଭାଗ ସ୍ୱତନ୍ତ୍ର ଟାସ୍କ ଫୋର୍ସ ସହ ଓଡ଼ିଶା ପୋଲିସର ସମନ୍ୱୟ ରକ୍ଷାର ଆବଶ୍ୟକତା ରହିଛି। ଭୁବନେଶ୍ୱରରେ ଅନୁଷ୍ଠିତ ସ୍ୱତନ୍ତ୍ର ବୈଠକରେ ବହୁ ବନ୍ୟପ୍ରାଣୀ ବିଭାଗ ଓ ପୋଲିସ ବିଭାଗର ବହୁ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଧ୍ୟାପକ ନେବେ ପ୍ରଶିକ୍ଷଣ, ବଢ଼ିବ ଅଧ୍ୟାପକଙ୍କ ଦାୟିତ୍ୱ। ଶିକ୍ଷାଦାନ ସାଙ୍ଗକୁ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ଓ ସିଲାବସ୍ ସହିତ ଅପ୍ ଟୁ ଡେଟ୍ ରହିବା ଉପରେ ଦିଆଯିବ ସ୍ୱତନ୍ତ୍ର ହ୍ୟାଣ୍ଡଆଉଟ୍। ପ୍ରଥମ ପର୍ଯ୍ୟାୟରେ 8000 ଅଧ୍ୟାପକ ନେବେ ପ୍ରଶିକ୍ଷଣ।
ଅଧ୍ୟାପକଙ୍କୁ ଦିଆଯିବ ଦକ୍ଷତା ବିକାଶ ପ୍ରଶିକ୍ଷଣ। ଗୁଣାତ୍ମକ ଶିକ୍ଷା ସହ ବଦଳୁଥିବା ସିଲାବସ୍ ସଙ୍ଗେ ଅପଡେଟ୍ ରହିବା ପାଇଁ ଅଧ୍ୟାପକ ନେବେ ଟ୍ରେନିଂ। କେବଳ ପାଠପଢ଼ା ନୁହେଁ, ଅଧ୍ୟାପକଙ୍କ ଦାୟିତ୍ୱ ମଧ୍ୟ ବଢ଼ିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏଥିପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ହ୍ୟାଣ୍ଡ ଆଉଟ୍। ଏଣୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପୂର୍ବରୁ ଅଧ୍ୟାପକମାନେ ଅପଡେଟ୍ ହେବା ନିତାନ୍ତ ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି। ଯାହାକୁ ନେଇ କଲେଜରେ ଅଧ୍ୟାପକଙ୍କର ହେବ ଇଣ୍ଟରନାଲ ଆପ୍ରାଇଜାଲ। ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଖରାପ ହେଲେ ଉତ୍ତରଦାୟୀ ହେବେ ଅଧ୍ୟାପକ। ଜାନୁଆରୀ ମାସରୁ ପ୍ରଥମ ପର୍ଯ୍ୟାୟ ପ୍ରଶିକ୍ଷଣ ଆରମ୍ଭ ହେବାକୁ ଥିବା ବେଳେ 2020-21 ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଟ୍ରେନିଂ ଶେଷ କରିବାକୁ ସ୍ଥିର ହୋଇଛି।
ଆମର ଗୋଟେ ହ୍ୟାଣ୍ଡବୁକ୍ ତିଆରି କରାଯାଉଛି, ଯେଉଁଥିରେ କି ଆମର ବିଭିନ୍ନ କଥାରେ ତାଙ୍କର କ'ଣ ପାର୍ଟିସିପେସନ୍ ରହିବ, ଆଉ କେମିତି ଆମେ ଅଧିକାରୁ ଅଧିକା ଯୋଗଦାନ ଦେଇପାରିବୁ ଶିକ୍ଷା କ୍ଷେତ୍ରରେ। ଚେଷ୍ଟା କରୁଛୁ ଶିକ୍ଷା ବ୍ୟବସ୍ଥାରେ ସମସ୍ତଙ୍କର ଇନଭଲଭମେଣ୍ଟ କେତେ ଅଧିକା ବଢ଼ିପାରିବ ଏବଂ ସେଇ ଅନୁସାରେ କାମ କରିବୁ। ସେଇଥିପାଇଁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ।
ପ୍ରତି 3 ବର୍ଷରେ ଥରେ ପାଠ୍ୟ ଖସଡ଼ା ବଦଳୁଥିବା ବେଳେ ଚଳିତ ବର୍ଷଠାରୁ ସିବିଏସ୍ଇ ଢାଞ୍ଚାରେ ଆରମ୍ଭ ହୋଇଛି ପାଠପଢ଼ା। ଏଣୁ ନୂଆ ସିଲାବସ୍ ସମ୍ପର୍କରେ ଅଧ୍ୟାପକଙ୍କୁ ଜଣାଇବା ସହ ଛାତ୍ରଛାତ୍ରୀ କିଭଳି ଅଧିକ କ୍ଲାସ୍ କରିବେ ଓ ଅଭିଭାବକଙ୍କ ସହ ଅଧ୍ୟାପକ ଯୋଗାଯୋଗ ରହିବେ, ତାହା ଟ୍ରେନିଂର ମୂଳ ଉଦ୍ଦେଶ୍ୟ ରହିବା ଦରକାର ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି।
କୋର୍ସ ଷ୍ଟ୍ରକ୍ଚରଟାକୁ ଆମେ ଚାହୁଁଛେ ପିଲାମାନଙ୍କୁ ପଢ଼ାଇବା ପାଇଁ ସାର୍ଙ୍କର ଟ୍ରେନିଂ ଦରକାର, ସେଇ କୋର୍ସ ଷ୍ଟ୍ରକ୍ଚରଟା ଭଲ ଭାବରେ ରହିବା ଦରକାର। ତା ଛଡ଼ା ବର୍ତ୍ତମାନ ଆମେ ଯାହା ଜାଣୁଛୁ ଯେ ପିଲାମାନେ ଇଣ୍ଡଷ୍ଟ୍ରି ଫିଟ୍ ରହୁନାହାନ୍ତି, ତେଣୁ ସଫ୍ଟ ସ୍କିଲ୍ କେମିତିକା ପିଲାଙ୍କର ଡେଭଲପ୍ ହେବ, ପିଲାଙ୍କ ସହିତ ଇନଭଲଭମେଣ୍ଟ କେମିତି ଟିଚରମାନଙ୍କର ଆସିବ, ପିଲାମାନେ କେମିତି ଇଣ୍ଟରେଷ୍ଟେଡ଼ ହେବେ କ୍ଲାସ୍କୁ ଆସିବା ପାଇଁ, ଏସବୁ ଜିନିଷ ବି ପିଲା ଶିକ୍ଷକମାନଙ୍କୁ ଶିଖାଇବା ଉଚିତ।
ରାଜ୍ୟରେ ମୋଟ 365 ସରକାରୀ ଓ ଏଡେଡ୍ ମହାବିଦ୍ୟାଳୟ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 8000 ଅଧ୍ୟାପକ ଟ୍ରେନିଂ ନେବା ପାଇଁ ସ୍ଥିର ହୋଇଛି। ଏହାପରେ ପର୍ଯ୍ୟାୟକ୍ରମେ ଅନ୍ୟ ଅଧ୍ୟାପକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହୀରାକୁଦରେ ଆରମ୍ଭ ହେଲା ରୋପୱେ ସେବା। ଏଣିକି ଏଠାକୁ ଆସୁଥିବା ପର୍ଯ୍ୟଟକ ହୀରାକୁଦ ବୁଲିବା ସହ ରୋପୱେରେ ବସିବାର ମଜା ଉଠାଇ ପାରିବେ। ନେହେରୁ ପାର୍କରୁ ଗାନ୍ଧୀ ମିନାର ଯାଏଁ ରୋପୱେର ବ୍ୟବସ୍ଥା କରାଯାଇଛି। ଆସୁଥିବା ପର୍ଯ୍ୟଟକ ଉପରକୁ ଯାଇପାରିବା ସହ ପୁରା ହୀରାକୁଦ ଡ୍ୟାମ୍ର ପ୍ରାକୃତିକ ଦୃଶ୍ୟର ଭରପୁର ମଜା ଉଠାଇ ପାରିବେ।
ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ହୀରାକୁଦରେ ଆରମ୍ଭ ହେଲା ରୋପୱେ ସେବା। ଏଣିକି ହୀରାକୁଦକୁ ଆସୁଥିବା ପର୍ଯ୍ୟଟକ ରୋପୱେ ଦ୍ୱାରା ଉପରୁ ହୀରାକୁଦ ଡ୍ୟାମକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଏହା ସହ ଉପରୁ ଗାନ୍ଧୀ ମିନାରର ମନୋରମ ଦୃଶ୍ୟ ଦେଖିପାରିବେ ପର୍ଯ୍ୟଟକ। ହୀରାକୁଦ ନେହେରୁ ପାର୍କରୁ ଗାନ୍ଧୀ ମିନାରକୁ ରୋପୱେ ଦ୍ୱାରା ଯାଇପାରିବେ। ହୀରାକୁଦର ପ୍ରାକୃତିକ ଦୃଶ୍ୟକୁ ସୁଉଚ୍ଚରୁ ଦେଖି ଖୁସି ପ୍ରକଟ କରିଛନ୍ତି ପର୍ଯ୍ୟଟକ।
बहुत अच्छा लग रहा है, पूरा एकदम नेचुरल सब बहुत अच्छा लग रहा है। रोपवे में इसके पहले सब बहुत जगह गए हैं, लेकिन यहाँ पर पहली बार डैम का और जो यहाँ से आए हैं एंट्रेंस का सो जो पहाड़ का ये सब है, बहुत अच्छा व्यू।
ଲେଟ୍ ହେଲା ସିନା, ବହୁତ ଭଲ ହେଇଛି ଏଇଟା। ଲୋକଙ୍କ ସୁବିଧା ଲାଗି ବହୁତ ସୁବିଧା ହେଲା। ପାହାଡ଼ ଉପରେ ଚଢ଼ବାର୍ ଲାଗି ବହୁତ ଅସୁବିଧା ହେଉଥିଲା। ନିଜେ ବହୁତ ଖୁସି ଲାଗୁଛେ। ଏନ୍ତା ତ ପଶ୍ଚିମ ଓଡ଼ିଶାରେ କେନ ନାଇଁ ହେଇଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ପଶ୍ଚିମ ଓଡ଼ିଶାରେ ହେଇଛେ।
ପ୍ରାକୃତିକ ଦୃଶ୍ୟ ସବୁଠୁ ଭଲ ଲାଗିଲା ବେଶୀ ଏଠି। ପୁରୀଠୁ ବି ଆମକୁ ଭଲ ଲାଗୁଛି ଏଇଟା। ହଁ, ଏଇଟା ବି ଆଜୁ ଏଇଟା ଆହୁରି ବେଶୀ ଭଲ ଲାଗୁଛି, ଖୁସି ଲାଗୁଛି ଆସିବା ପାଇଁ। ପଇସା ଏତେ ସମ୍ପର୍କ କିଛି ନାହିଁ।
ଆଗକୁ ପର୍ଯ୍ୟଟନ ଋତୁ ଆସୁଥିବାରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସମ୍ବଲପୁର ମ୍ୟୁନିସିପାଲିଟି ପକ୍ଷରୁ ଆରମ୍ଭ ହୋଇଛି ଏହି ରୋପୱେ ସେବା। ଜଣପିଛା 50 ଟଙ୍କା ଭଡ଼ା ରଖାଯାଇଛି। ରୋପୱେରେ ନେହେରୁ ପାର୍କରୁ ଗାନ୍ଧୀ ମିନାର ପର୍ଯ୍ୟନ୍ତ 400 ମିଟର ଯିବା ପାଇଁ 10 ମିନିଟ୍ ଲାଗୁଥିବା ବେଳେ ଅତିରିକ୍ତ ଭାବେ ଜେନେରେଟରର ବ୍ୟବସ୍ଥା ମଧ୍ୟ କରାଯାଇଥିବା କହିଛନ୍ତି ରକ୍ଷଣାବେକ୍ଷଣ ଅଧିକାରୀ।
यहाँ पे ये चालू होगा सुबह 9 बजे से शाम को 5 बजे तक। यहाँ से ये 400 मीटर करीब है, 400 मीटर ऊपर जाना और फिर ऊपर से नीचे 400 मीटर। सेफ्टी के लिए हम लोग का बहुत कुछ है। डीजी मतलब कि स्टैंड बाई है। ये जब मान लीजिए कि आपका पावर चला जाएगा, उस टाइम पे डीजी चला के फिर हम लोग को ये चलाएंगे।
ପ୍ରତିଦିନ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରୋପୱେ ସୁବିଧା ଉପଲବ୍ଧ ହେଉଥିବା ବେଳେ ସପ୍ତାହର ପ୍ରତି ସୋମବାର ଏହି ସେବା ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।